ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭାବିଛି ମୋର ସବୁଦିନ ପରି ଆଜି ବି ମଧ୍ୟ ଠାକୁର ପୂଜା ବେଳେ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। କିନ୍ତୁ ମୁଁ ଆଜି ଠାକୁର ପୂଜା ବିଷୟରେ ନୁହେଁ, ସବୁଦିନ ଏମିତି ଠାକୁର ପୂଜା କଲାବେଳେ ଆପଣମାନଙ୍କୁ ଗୋଟେ ଗୋଟେ ଶ୍ଲୋକ ଶୁଣେଇବି ଆଉ ତାହାର ମିନିଂ ଆପଣଙ୍କୁ ଓଡ଼ିଆରେ ମୁଁ ବୁଝେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି କିଛି ଦୋଷ ରହିଯାଏ, ତାହେଲେ ମୋତେ କମେଣ୍ଟ କରି ଜଣେଇବେ। ଯେହେତୁ ଠାକୁରମାନଙ୍କ ଭିତରେ ପ୍ରଥମ ଦେବତା ଆମର କହିବାକୁ ଗଲେ ଗଜାନନ, ତାଙ୍କର ଯେଉଁ ଶ୍ଲୋକ ମୁଁ ଆଜି ସେଇ ଶ୍ଲୋକ ଶୁଣେଇବି ଆଉ ତାର ଅର୍ଥ ଆପଣଙ୍କୁ ଓଡ଼ିଆରେ ବୁଝେଇବି। ତେଣୁକରି ମୁଁ ଶ୍ଲୋକଟି ଆରମ୍ଭ କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏହି ଶ୍ଲୋକ ସମସ୍ତେ ଜାଣନ୍ତି, ଛୋଟ ଛୁଆ ପାଖରୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇ ଶ୍ଲୋକକୁ ଗାଇପାରନ୍ତି ଆଉ ଜାଣନ୍ତି ମଧ୍ୟ। ମୁଁ ଭାବୁଛି ୟାର ଅର୍ଥ ବି ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଆଜି ପ୍ରଥମ ଏଇ ଶ୍ଲୋକରୁ ଆରମ୍ଭ କରୁଛି, ପରେ ମୁଁ ଅନ୍ୟ ଶ୍ଲୋକ ଆପଣମାନଙ୍କୁ ଶୁଣେଇବି। ତ ଫାଷ୍ଟ ହେଉଛି ବକ୍ରତୁଣ୍ଡ ମହାକାୟ। ବକ୍ରତୁଣ୍ଡର ଅର୍ଥ ହେଉଛି, ବକ୍ର ଅର୍ଥାତ୍ ବଙ୍କା, ତୁଣ୍ଡ ହେଉଛି ମୁହଁ। ସମସ୍ତେ ଜାଣିଛନ୍ତି ତୁଣ୍ଡ ମାନେ ମୁହଁ। ଯେହେତୁ ଗଜାନନଙ୍କର ମୁହଁ ହେଉଛି ଶୁଣ୍ଡ, ଶୁଣ୍ଡଟା ହେଉଛି ବଙ୍କା, ତ ବକ୍ରତୁଣ୍ଡ, ତାଙ୍କର ବଙ୍କା ଶୁଣ୍ଢ। ମହାକାୟ, ତାଙ୍କର ବିଶାଳକାୟ ଶରୀର, ସେଥିପାଇଁ କୁହାଯାଇଛି ବକ୍ରତୁଣ୍ଡ ମହାକାୟ, ବଙ୍କା ଶୁଣ୍ଡ ଆଉ ବିଶାଳକାୟ ଆଉ ସୂର୍ଯ୍ୟକୋଟି ସମପ୍ରଭା। ଆପଣମାନେ ଜାଣନ୍ତି, ଗୋଟିଏ ସୂର୍ଯ୍ୟର ଯେତିକି ପ୍ରତାପ, ଯେତିକି ତାର ତାପ, ଆମ ପୃଥିବୀ ପୃଷ୍ଠ ସେତିକିରେ ବି ବହୁତ ମାନେ ଗରମ ବା ତାପମାତ୍ରା ଏତେ ବଢ଼ିଯାଏ ଯେ ଆମେ ସହିବା ବି ଅସମ୍ଭବ ହେଇଯାଏ। ଯେମିତିକି ଖରାଦିନ ଆସିଲେ ଆମେ ସୂର୍ଯ୍ୟର ତାପମାତ୍ରା ସହିବା ବହୁତ କଷ୍ଟଦାୟକ। କିନ୍ତୁ ଗୋଟିଏ ସୂର୍ଯ୍ୟ, ସିଏ ହେଉଛନ୍ତି କୋଟି କୋଟି ସୂର୍ଯ୍ୟର ତାପର ସମାନ, ଯାହାକୁ କୁହାଯାଇଛି ସୂର୍ଯ୍ୟ କୋଟି ସମପ୍ରଭା, ମାନେ କୋଟି ସୂର୍ଯ୍ୟଙ୍କର ସେ ହେଉଛନ୍ତି ସମାନ ପ୍ରଭାବ। ତେଣୁକରି ତାଙ୍କୁ ଏସବୁ ଉପମା ଦିଆଯାଇଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ତ ଯେହେତୁ ଆମେ ତାଙ୍କୁ ନିବେଦନ କରୁଛନ୍ତି, ତେଣୁକରି ଦ୍ୱିତୀୟ ଶବ୍ଦର ଅର୍ଥ ହେଉଛି ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଗଜାନନ, ମୋର ସମସ୍ତ କାର୍ଯ୍ୟ, ଯେମିତିକି ସର୍ବକାର୍ଯ୍ୟେଷୁ ସର୍ବଦା, ମୋର ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନମ୍ ମାନେ ବାଧାହୀନ, ଯେଉଁଟାରେ ବିଘ୍ନ ହିଁ ଆସେନି। ନିର୍ବିଘ୍ନମ୍ କୁରୁ ମେ ଦେବ, ମୋର ସମସ୍ତ କାର୍ଯ୍ୟକୁ ବିନା ଅସୁବିଧାରେ ପୂରଣ କରନ୍ତୁ ବା ସମସ୍ତ କାର୍ଯ୍ୟ ସର୍ବଦା ବିଘ୍ନହୀନ ହେଇ ସବୁ କାର୍ଯ୍ୟ ମୋର ସମାପ୍ତ କରନ୍ତୁ। ଏଇଟା ଭଗବାନଙ୍କୁ ଆମେ ପ୍ରଥମେ, ଗଜାନନ ଆମର ପ୍ରଥମେଶ, ତାଙ୍କ ନାଁ ହେଉଛି ପ୍ରଥମେଶ, ତାଙ୍କୁ ଆମେ ପ୍ରଥମେ ଆରାଧନା କରୁ। ତେଣୁକରି ତାଙ୍କୁ ଆମେ ପ୍ରଥମ ଶ୍ଲୋକରୁ ହିଁ ପୂଜା ଆରମ୍ଭ କରୁ। ଯେଉଁଠି ବି ହଉ, ଯେକୌଣସି ପୂଜା ହେଉନା କାହିଁକି, ପ୍ରଥମେ ତାଙ୍କରି ପୂଜାରେ ହିଁ ଆରମ୍ଭ କରାଯାଏ, ତାଙ୍କୁ ହିଁ ପ୍ରଥମେ ଆବାହନ କରାଯାଏ। ପରେ ମାନେ ଯେକୌଣସି ନିମନ୍ତେ ଆମେ ପୂଜା କରିଥାଉ, ସେଇ ଠାକୁରଙ୍କୁ ପୂଜା କରୁ, କିନ୍ତୁ ପ୍ରଥମେ ଭଗବାନ ଗଜାନନଙ୍କୁ ଆମେ ପୂଜା କରୁ। ଏହି ଶ୍ଲୋକଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ତା ଭିତରେ ମୋର ଆଜି ବ୍ରେକଫାଷ୍ଟ ହେଇଗଲା। ତ ଯେମିତିକି ମୋର ଭଉଣୀ ଅଛି, ତ ସିଏ ଗୁନୁକୁ ଖୋଇଦେବା ପାଖରୁ ଷ୍ଟାର୍ଟ କରି ଫାଷ୍ଟ ବ୍ରେକଫାଷ୍ଟ ବି ସିଏ ବନେଇ ଦିଏ। ତ ମୁଁ ପୂଜା ସାରୁ ସାରୁ ଆସିକି ଉପମା କରିଥିଲା, ତ ଉପମା ଖାଉଛି। ଏପଟେ ଭାତ ବି ହେଇଗଲାଣି। ଯେହେତୁ ବୁଧବାର ଆମିଷ ବାରି, ତ ସେଥିପାଇଁ ଟିକେ ଲେଟ୍ କରୁଛୁ ଖାଇବା। ପଖାଳ ବି କରିଛୁ। ଏଠି ଗୁନୁ ମାନେ କୁକୁରମାନଙ୍କୁ ଖାଇବାକୁ ଦେବାକୁ ତାର ଗୋଟେ ବହୁତ ପସନ୍ଦ। ପଶୁମାନେ ତାର ବହୁତ ପସନ୍ଦ, ପଶୁ ପକ୍ଷୀ ସମସ୍ତେ ତାର ବହୁତ ପସନ୍ଦ। ସେଥିପାଇଁ ସିଏ ଡେଲି ନିଜେ ଖାଉ ନ ଖାଉ, କିନ୍ତୁ ବିସ୍କୁଟ ତାକୁ କହିଥିବ ସେ ଆଣିକି ମାନେ କୁକୁରଙ୍କୁ ଦେବା ପାଇଁ। ତ ସିଏ ଏଇଠି କୁକୁରମାନଙ୍କୁ ବିସ୍କୁଟ୍ ଦେଉଛି। ବହୁତ ସାରା କୁକୁର ଆସନ୍ତି, କିନ୍ତୁ ଆଜି ଗୋଟେ ଆସିଛି। ତ ମୁଁ କହିଲି ତାକୁ ଟିକେ ହାଇ କରିଦେ, ତ ସିଏ ହାଇ କରୁଛି। ଏଠି ମାମୁଁକୁ ଡକା ହେଉଛି ଆଣିବା ପାଇଁ, କ'ଣ ଆଜି ଗୋଟେ ଆମିଷ ବାରି ଅଛି। ବାବୁଙ୍କୁ ନିଦ ଛାଡ଼ୁନି, ସେଥିପାଇଁ ତାକୁ ଡାକୁ ଡାକୁ ତାର ବାବାଙ୍କ କଥା ମନେ ପଡ଼ିଯାଇଛି। ଆଜି ଫାଷ୍ଟ ଟାଇମ୍ ଗୁନୁ କାନ୍ଦୁଛି ତା ବାବା ଡ୍ୟୁଟି ଯାଇଛନ୍ତି ବୋଲି। କେବେ ବି କାନ୍ଦେନି, କିନ୍ତୁ ଆଜି କାନ୍ଦୁଛି ବାବାଙ୍କୁ ଖୋଜିକି, କାରଣ ସେ ଶୋଇଥିବା ବେଳେ ତା ବାବା ଡ୍ୟୁଟି ପଳେଇଛନ୍ତି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ମୋତେ ଟିକେ ଉତ୍ସାହ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।